ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଇଂଲିଶରେ କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସନ୍ତୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଯେଉଁଥିରେ କି ଆପଣଙ୍କୁ ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର ନୋଟ୍ସ ପାଇପାରିବେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନେ ସବୁକିଛି ପାଇପାରିବେ। ଓକେ, ତ ସେମିଷ୍ଟର 1 ୟୁନିଟ୍ 1 ହେଉଛି ଆପଣଙ୍କର issues related to women, full mark ରହିବ ଆପଣଙ୍କର 25 ମାର୍କ। ଆଣ୍ଡ ଏଠାରେ ଯେତିକି ସବୁ କ୍ୱେଶ୍ଚିନ୍ ରହିଛି ସେତିକି ମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବ 100%। ଓକେ, ତ ଚାଲନ୍ତୁ ଦେଖିବା ସିଧାସଳଖ ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଓକେ, ତ ସିଧାସଳଖ ଯିବା ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ପେଜ୍କୁ। ତ ବହୁତ ସାରା ପେଜ୍ ରହିଛି, ତ ସେଥିପାଇଁ ଆପଣ ଲାଷ୍ଟରେ ଏକାଥରେ କ୍ୱେଶ୍ଚିନ୍ ଆନ୍ସର୍ ପେଜ୍ ଗୁଡ଼ା ଅଛି। ତ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର୍ ପେଜ୍କୁ ଯିବା ଆମେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ଆପଣମାନେ ସବୁ କିଛି ମିସ୍ କରିଦେବେ। ଆଉ ଯଦି ଗୋଟେ ଜିନିଷ ମିସ୍ କରୁଛନ୍ତି ତ ଆପଣମାନେ ବହୁତ ପସ୍ତେଇବେ ପରେ। ଓକେ, ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ହେଉଛି ଆପଣଙ୍କର କ୍ୱେଶ୍ଚନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବେ ଏଠାରେ ଆପଣଙ୍କର ମୋଷ୍ଟ ବା model questions for ethics and values paper group A. Okay, write down the answer in the one word sentence. Each questions carries 1 mark. ତ ଏଇଟା ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ସବୁ କ'ଣ କ'ଣ ରହିଛି ଦେଖନ୍ତୁ। What is the basic aim of the education? ତ ଏଜୁକେସନ୍ର ମୂଳ ଶିକ୍ଷା କ'ଣ? ତ ଆପଣମାନେ ଜାଣିଛନ୍ତି ମୂଳ ଶିକ୍ଷା ହେଉଛି ଆପଣଙ୍କର ସାମାଜିକ ଓ ନୈତିକତା ଆଣ୍ଡ ଆପଣଙ୍କର କ'ଣ ଗୋଟେ ଗୁଡ୍ ହ୍ୟୁମାନ୍ ବା ଗୁଡ୍ ହ୍ୟୁମାନ୍ ପ୍ରଡ୍ୟୁସ୍ କରିବା ହେଉଛି ଆପଣଙ୍କର ଏଜୁକେସନ୍ର ମୂଳ ଲକ୍ଷ୍ୟ। Then number 2, what's type of education is ethics and values? ତ ethics and values ମୂଳ ଶିକ୍ଷା ହେଉଛି ଗୋଟେ ମଣିଷକୁ ନାଗରିକ କିପରି ଭାବରେ ଗୋଟେ ଭଲ ମଣିଷ କରିବା ବା ସମାଜରେ କିପରି ଭାବରେ ମତଲବ ସମାଜରେ କିପରି ଭାବରେ ଆପଣଙ୍କର ଭଲ ରୋଲ୍ ସବୁ ଆପଣଙ୍କ ଲୋକମାନଙ୍କୁ ଶିଖେଇବା, ସେଇଟା ହେଉଛି ଆପଣଙ୍କର ethics and values ମୂଳ ଉଦ୍ଦେଶ୍ୟ। Okay, then number 3, what does normal education promote? ତ ନର୍ମାଲ ଏଜୁକେସନ୍ କ'ଣ ପ୍ରମୋଟ୍ କରୁଛି? ଦେନ୍ ସେଇଭଳିଆ ଆସିଲା ଆପଣଙ୍କ ଡିଫାଇନ୍ ସୋସିଆଲ ପ୍ରୋଗ୍ରେସ୍। ତ ସୋସିଆଲ ପ୍ରୋଗ୍ରେସ୍ କ'ଣ? ସୋସିଆଲ ପ୍ରୋଗ୍ରେସ୍ ହେଉଛି ଆପଣଙ୍କର ସମସ୍ତଙ୍କୁ ସାଙ୍ଗରେ ନେଇକି ବଢ଼ିବା, ଆଉ ସେଇଟା ହେଉଛି ଆପଣଙ୍କର ସୋସିଆଲ ପ୍ରୋଗ୍ରେସ୍। ଓକେ, ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଗୋଟେ ଗୋଟେ କଲେ କହିଲେ ତ ସରିବନି ଆପଣମାନଙ୍କୁ। ତ ମୁଁ ଏଇଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ଏ PDFଟିକୁ, ତ ଆପଣମାନେ ଯାଇକି ଆରାମସେ ପଢ଼ିପାରିବେ। ତ ତା ପୂର୍ବରୁ ଦେଖନ୍ତୁ ଆପଣଙ୍କର କ'ଣ ସବୁ ରହିଛି କ୍ୱେଶ୍ଚନ୍, ବହୁତ ସାରା ରହିଛି। ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଯେତିକି ରହିଛି ଏତିକି ମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଏଇଠରୁ ହିଁ ଆସିବ। ଓକେ, ଆଣ୍ଡ ଅଧିକା କେଉଁଠୁ ଆସିବନି, ଏଇଠୁ ହିଁ ଆସିବ ଆପଣମାନଙ୍କର। ଏଗୁଡ଼ା ସବୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 100ଟା ଅଛି। ଓକେ, ତ 100ଟା ଆପଣମାନେ ପଢ଼ିବେ ଆଣ୍ଡ ଆନ୍ସର୍ ଯେଉଁଠି ଉପରେ ଅଛି ଆପଣଙ୍କର କଣ୍ଟେକ୍ସଟ ସବଜେକ୍ଟ ସବୁଯାକ ଆନ୍ସର୍ ମେନସନ୍ ହେଇକି ଅଛି, ଆପଣମାନେ ଏଠୁ ପଢ଼ିବେ, ଦେନ୍ ସେଠୁ ପଢ଼ିକି ଆପଣମାନେ ଜାଣିପାରିବେ, ବୁଝିଗଲା? ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗଲା। ଆଣ୍ଡ ଗ୍ରୁପ୍ ବିରେ ଆସୁଛି ଆପଣଙ୍କର 2 ମାର୍କିଆ short question. Explain the key objective of value education. Mention few desirable gender values we need to have. Okay. Explain gender equality with an example from your classroom practice. What do you mean by life cycle approach to study women's issue? Okay, ତ କ'ଣ ସବୁ ପଢ଼ିଲା ବେଳେ ଗୋଟେ ଗାର୍ଲସ ଚାଇଲ୍ଡର ବା ଗୋଟେ ଓମେନ୍ସର କ'ଣ ସବୁ ଆପଣଙ୍କର ଇସ୍ୟୁ ଗୁଡ଼ା ଆସୁଛି ଓମେନ୍ସର ପଢ଼ିବା ଟାଇମ୍ରେ, ଓକେ, ଲାଇଫ୍ ସାଇକେଲରେ। ତ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ସେଗୁଡ଼ା ହିଁ ଆପଣଙ୍କୁ ନର୍ମାଲ୍ ଜିନିଷ ହିଁ ଅଛି। What is double burden of women? ଗୋଟେ ଓମେନ୍ ପାଇଁ ଡବଲ୍ ବାର୍ଡେନ୍ କ'ଣ ହେଇଯାଉଛି? ଓକେ, ତ ଏମିତି ହିଁ କ୍ୱେଶ୍ଚନ୍ ଅଛି, ଆଉ ଏତେ ହାର୍ଡ଼ କ୍ୱେଶ୍ଚନ୍ ନାହିଁ, ବାସ୍ ନର୍ମାଲ୍ ହିଁ କ୍ୱେଶ୍ଚନ୍ ଅଛି। ତ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 50ଟା ଅଛି, ତ 50ଟା ମଧ୍ୟରେ ହିଁ ଆପଣଙ୍କର ଆସିବ, ବୁଝିଗଲା? ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାପରେ ଆସୁଛି ଆପଣଙ୍କର long question, 5 mark long question. ତ 5 ମାର୍କ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଏଠାରେ ବହୁତ ସାରା ଅଛି, ଯାହାକି ଦେଖିପାରୁଥିବେ। Discuss the need of normal education in our system of education. Okay, explain the benefits of ethics and values education felt by you. ତ ethics and values by explain କରିବା ପାଇଁ କୁହାହେଉଛି ethics and values ର benefits କ'ଣ ରହିଛି, ଆପଣମାନେ କ'ଣ ଫିଲ୍ କରୁଛନ୍ତି ethics and values ପଢ଼ିକି, ବୁଝିଗଲା? ଦେନ୍ ତାପରେ ଆସୁଛି what is life cycle approach and how gender related values are repeated for women within it, ବୁଝିଗଲା? And what is prenatal sex selection and why it's practiced among parents. Okay, ତ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ 50ଟା ଅଛି, 50ଟାରୁ ଆପଣମାନଙ୍କର କିଛି ପଏଣ୍ଟ ଆସିବ। ତ ସବୁଗୁଡ଼ା ଆପଣମାନେ ପ୍ରିପେୟାର ହେଇକି ଥିବେ, ଯେତିକି କ୍ୱେଶ୍ଚନ୍ କହିଲେ ସବୁଗୁଡ଼ା ଆପଣମାନେ ପ୍ରିପାରେସନ୍ ହେଇକି ଥିବେ, ଏଥିମଧ୍ୟରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ 100% ଆସିବ। ଓକେ, ତ ଆନ୍ସର୍ ଗୁଡ଼ା ଆପଣମାନେ କେଉଁଠି ପାଇବେ? ତ ଆନ୍ସର୍ ଆପଣଙ୍କର ଉପରେ ସବୁ ମେନସନ୍ ହେଇକି ଅଛି କଣ୍ଟେକ୍ସଟରେ। ଓକେ, ତ ସବୁଗୁଡ଼ା ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଠାରେ ପାଇପାରିବେ। ତ ଆପଣଙ୍କୁ ବାସ୍ ଟିକେ ଖୋଜିବାର ଅଛି, ଖୋଜିଲେ ଆପଣମାନେ ସବୁକିଛି ପାଇପାରିବେ। ଓକେ, ତ ଏଇ PDFଟିକୁ ମୁଁ ଆପଣମାନଙ୍କୁ ପୁଣି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଦେଇସାରିଛି ଅଲରେଡ଼ି। ତ ଆପଣମାନେ ଯାଇକି ସିମ୍ପଲି ଡାଉନଲୋଡ଼ କରିକି ପଢ଼ିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତ ଯାଇକି ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ ଆଣ୍ଡ ଏଇ PDFଟିକୁ ପଢ଼ିକି ଇଥିକ୍ସ ଆଣ୍ଡ ଭ୍ୟାଲୁସ୍ର 25ରୁ ଆପ୍ରୋକ୍ସ ନିହାତି ଭାବରେ 20% ସମସ୍ତେ ରଖନ୍ତୁ। ଓକେ, ତ thanks for watching.
ଆଉ ଭିଡ଼ିଓରେ ଭଲ ଲାଗିଥିଲା ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.